ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ବେଆଇନ ଗେଣ୍ଡା ସହ ସାମୁଦ୍ରିକ ଜୀବ ଚାଲାଣ ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ବଜାର ନିକଟରୁ ନାଇକାଣ୍ଡି ଥାନା ଏକ ବେଆଇନ ଗେଣ୍ଡା ବୋଝେଇ ଗାଡ଼ି ସୋମବାର ରାତିରେ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ସୂଚନା ଅନୁଯାୟୀ, ସୋମବାର ରାତିରେ ନାଇକାଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଗେଣ୍ଡା ବୋଝେଇ ହୋଇଯାଉଥିବା ସମୟରେ ପୋଲିସ ଜବତ କରିବା ସହ ଗାଡ଼ିରେ ଥିବା ଗୁରୁପଦ ନାୟକ ଓ ପିଣ୍ଟୁ ଦାସଙ୍କୁ ପୋଲିସ ଅଟକ ରଖିଥିଲା। ମଙ୍ଗଳବାର ସକାଳ ସମୟରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲେ। ସୂଚନାଯୋଗ୍ୟ, ବାସୁଦେବପୁର ଅଞ୍ଚଳରୁ ପ୍ରତିଦିନ ଚୋରା ଗେଣ୍ଡା ସହିତ ବନ୍ୟଜୀବ ଯାତ୍ରୀବାହୀ ବସ୍ରେ ଖୁଲମ ଖୁଲ୍ଲା ଆଇନ ଆଖିରେ ଧୂଳି ଦେଇ ଚାଲାଣ ହେଉଥିଲେ ବି ପରିବହନ ବିଭାଗ ଏବଂ ବନ ବିଭାଗର ନିଦ ନ ଭାଙ୍ଗିବା ନେଇ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି।